ଲିଜେଣ୍ଡଙ୍କୁ ମିଳୁନି ସଠିକ ଫେୟାରୱେଲ। ଶେଷ ମ୍ୟାଚ୍ ନ ପାଇ କ୍ରିକେଟ ଛାଡୁଛନ୍ତି ଭାରତୀୟ କ୍ରିକେଟର। ବିସିସିଆଇର ଏହି ନୀତିକୁ ଟ୍ରୋଲ କରୁଛନ୍ତି କ୍ରିକେଟ ବିଶେଷଜ୍ଞ। ଭାରତ କ୍ରିକେଟ ଲିଜେଣ୍ଡଙ୍କୁ ମିଳିନି ସଠିକ ଭାବରେ ବିଦାୟକାଳୀନ ସମ୍ବର୍ଦ୍ଧନା। ଏକଥା ଆମେ କହୁନୁ, ଅନେକ ସମୟରେ ବିଭିନ୍ନ କାର୍ଯ୍ୟକ୍ରମରେ ଉଠାଇଛନ୍ତି କ୍ରିକେଟ ବିଶେଷଜ୍ଞ। ଏହାର ଉଦାହରଣ ଅନେକ ଅଛି। ବୀରେନ୍ଦ୍ର ସେହୱାଗଙ୍କଠାରୁ ଆରମ୍ଭ କରି ଚେତେଶ୍ୱର ପୂଜାରା ଅନେକ ଲିଜେଣ୍ଡ କ୍ରିକେଟର ବିନା ଫେୟାରୱେଲ ମ୍ୟାଚ୍ ଖେଳି ଛାଡ଼ିଛନ୍ତି ଅନ୍ତର୍ଜାତୀୟ କ୍ରିକେଟ। ଏହି ସୂଚୀରେ ରହିଛି ଅନେକ ପ୍ଲେୟରଙ୍କ ନାମ। ବୀରେନ୍ଦ୍ର ସେହୱାଗ, ଜାହିର ଖାନ, ହରଭଜନ ସିଂ, ୟୁବରାଜ ସିଂ ଆଦି କ୍ରିକେଟର ଭାରତୀୟ କ୍ରିକେଟ ପାଇଁ ଦୀର୍ଘ ଦିନ ସେବା କରିଥିଲେ ମଧ୍ୟ ଦଳରୁ ବାଦ୍ ପଡ଼ି ଛାଡ଼ିଥିଲେ ଅନ୍ତର୍ଜାତୀୟ କ୍ରିକେଟ। ବିଶ୍ୱକପ୍ ବିଜେତା ଭାରତୀୟ ଦଳର ସଦସ୍ୟ ରହିଥିବା ମୁନାଫା ପଟେଲ, ପୀୟୁଷ ଚାୱଲା ଆଦିଙ୍କ ମଧ୍ୟରେ ହୋଇଥିଲା ସେହିପରି ବିଦାୟ। ଭାରତୀୟ କ୍ରିକେଟ ପାଇଁ ଦୀର୍ଘ ଦିନ ଧରି ସେବା କରିଥିବା ଏମ୍ଏସ୍ ଧୋନି, ଭିଏସ୍ ଲକ୍ଷ୍ମଣ ମଧ୍ୟ ଶେଷ ମ୍ୟାଚ୍ ନ ଖେଳି ଛାଡ଼ିଥିଲେ ଅନ୍ତର୍ଜାତୀୟ କ୍ରିକେଟ। ବିଶ୍ୱର ସବୁଠାରୁ ଧନୀ ବୋର୍ଡ ବିସିସିଆଇ ହୋଇଥିବା ବେଳେ ନିଜ ଦେଶର ଲିଜେଣ୍ଡଙ୍କୁ ଏହିଭଳି ଟ୍ରିଟ୍ ପ୍ରଦାନ କରିବା ନେଇ ଅନେକ ସମୟରେ ସ୍ୱର ଉଠାଇଛନ୍ତି କ୍ରିକେଟ ବିଶେଷଜ୍ଞ। ଯେଉଁମାନେ ଏହି କ୍ରୀଡ଼ା ପ୍ରତି ଦୀର୍ଘଦିନ ହେବ ଏହି କ୍ରିକେଟକୁ ସେବା କରିଆସିଛନ୍ତି, ତାଙ୍କ ପ୍ରତି ଏଭଳି ଆଚରଣକୁ ବିଭିନ୍ନ ମହଲରୁ କରାଯାଉଛି ନିନ୍ଦା। ବିସିସିଆଇ ଆଗାମୀ ଦିନରେ ଏହି ଦିଗରେ ଧ୍ୟାନ ଦେବାକୁ ଉଠୁଛି ଦାବି। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।